ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ଓ ଡମପଡ଼ା ବ୍ଲକ ପାଇଁ ପାଞ୍ଚଟି ଜୋନ୍ର ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବରମାନଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। ଏବେ କାଉଣ୍ଟିଂ ଆରମ୍ଭ ପୂର୍ବରୁ ଦେଖାଦେଇଛି ବାଙ୍କି ବ୍ଲକ କାଉଣ୍ଟିଂ ସେଣ୍ଟରରେ ଅବ୍ୟବସ୍ଥା। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ବିଳମ୍ବରେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଲା ବାଲେଟ୍ ବକ୍ସ। ତେବେ କିଛି ସମୟ ପାଇଁ କାଉଣ୍ଟିଂ ସ୍ଥାନରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ଦେଖିବାକୁ ମିଳିଥିଲା। ତେବେ ଆଜି ଭୋଟ ଗଣତିକୁ ନେଇ କି କି ବ୍ୟାପକ ପଦକ୍ଷେପ ନିଆଯାଇଛି, ସେ ନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ଆସନ୍ତୁ ନଜର ପକାନ୍ତୁ।
ନାଇଁ, ଆମର ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କାଉଣ୍ଟିଂ ଆରମ୍ଭ ହୋଇଗଲାଣି ଆମର ଦୁଇଟା ବ୍ଲକରେ, ଡମପଡ଼ା ଆଉ ବାଙ୍କି ବ୍ଲକରେ। ବାଙ୍କି ବ୍ଲକରେ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯେତିକି ଆସୁଛି ଆମର ମାନେ ଆପଣଙ୍କର ଜିପି, ସେସବୁ କାଉଣ୍ଟ ଆରମ୍ଭ ହେଲାଣି ଏବଂ ଡମପଡ଼ାର 37 ନମ୍ବର ଜୋନ୍ରେ ଅଧୀନରେ ଯେତିକି ଜିପି ଆସୁଛି, ସେଠି ମଧ୍ୟ କାଉଣ୍ଟିଂ ଆରମ୍ଭ ହେଲାଣି। ରାଣୀ ଶୁକଦେଇ କଲେଜରେ ଆମର ଡମପଡ଼ା ବ୍ଲକର ଗଣତି କରାଯାଉଛି ଏବଂ ବାଙ୍କି ଅଟୋନମସ୍ କଲେଜରେ ଆମର ବାଙ୍କି ବ୍ଲକର ଗଣତି କରାଯାଉଛି।
ତ ସମୟ ଯେଉଁ ଧାର୍ଯ୍ୟ ରହିଥିଲା, ଧାର୍ଯ୍ୟ ସମୟରୁ ଅଧଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି ବାଙ୍କି ବ୍ଲକର କାଉଣ୍ଟିଂଟା। କୋଉଠି ସମସ୍ୟା?
ନାଇଁ, କିଛି କିଛି ସମୟ ବିଳମ୍ବ ହେଲା, ଯେହେତୁ ଏଜେଣ୍ଟ ମାନେ ଅଧିକା ଆସିଗଲେ, ସବୁ ଏଜେଣ୍ଟ ମାନେ ପଶି ଆସିଲେ, ତେଣୁ ତାଙ୍କୁ ଟିକେ ସର୍ଟ ଆଉଟ୍ କରିବା ପାଇଁ ଟିକେ ସମୟ ଲାଗିଗଲା। ଅଦରୱାଇଜ୍ ଆମର କାଉଣ୍ଟିଂ ଆରମ୍ଭ ହେଇଗଲାଣି, ସୁରୁଖୁରୁରେ ଚାଲିଛି।
କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଆମର ଯିଏ କାଉଣ୍ଟିଂ ହଲ୍ ଭିତରୁ କାହାକୁ ଆଲାଉ ନାହିଁ, ଯେଉଁମାନେ ଅଥରାଇଜ୍ ସେଇମାନେ ହିଁ କେବଳ ପଶିବେ। ଆଉ ଆମେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ମଧ୍ୟ ମିଡ଼ିଆ ସେଲ୍ କରିଛୁ। ଆଉ ସବୁ ପ୍ରକାର ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ସୁରୁଖୁରୁରେ ଆମର କାଉଣ୍ଟିଂଟା ଶେଷ ହୁଏ।
ସମସ୍ୟା ଯେହେତୁ ନନ୍ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଏକାଥରେ ସାତଟା ଜିପିର କାଉଣ୍ଟିଂ ହେବ, ସମସ୍ତ ସରପଞ୍ଚ, ବିଏଲସି, ନୋମିନି ସମସ୍ତଙ୍କର ଏଜେଣ୍ଟ ଆସିଯାଇଛନ୍ତି, ସଂଖ୍ୟା ବହୁତ ହେଇଯାଇଛି। ପ୍ରପରଲି ସେମାନେ ଆରେଞ୍ଜମେଣ୍ଟ କରିନାହାନ୍ତି। ଅଧଘଣ୍ଟେ ପାସ୍ କରିଯାଇଥିଲେ ମଧ୍ୟ, 8:30 ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଆରମ୍ଭ ହୋଇନି।
କ'ଣ ଭାବୁଛନ୍ତି ଏଠି କ'ଣ ଅସୁବିଧା ହେବ?
ନାଇଁ, ଏଇ କଥାଟାକୁ ଯେଉଁ ଏକ୍ସପିରିଏନ୍ସଟାକୁ ସେମାନେ ସେୟାର କରିକି ଯଦି ବ୍ୟବସ୍ଥା କରିଦେବେ, ତାହେଲେ ଠିକ୍ ସମୟରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଠିକ୍ ସମୟରେ ମଧ୍ୟ ସରିଯାଇପାରିବ।
ଅସୁବିଧା ଏହାର କ'ଣ ହେବ?
ଅସୁବିଧା ମାନେ ଯେହେତୁ ଯେଉଁ ଏଜେଣ୍ଟ ମାନେ ଆସିଛନ୍ତି ଯାହା ଯାହା ପାଇଁ ପ୍ରାର୍ଥୀ ପାଇଁ, ଯଦି ସେମାନେ କାଉଣ୍ଟିଂରେ ଭାଗ ନ ନେଇପାରିବେ, ସେମାନେ ପାଟିତୁଣ୍ଡ କରିବେ, ଉତ୍ତେଜନା କରିବେ। ଆଉ ଏଇଟା ସରକାର ତାଙ୍କ ନିଜ ସୁବିଧାରେ କରୁଛନ୍ତି ବୋଲି ସମସ୍ତେ ଭାବିବେ ବାଧ୍ୟ ହେଇକି।
ବାଙ୍କିରୁ ବସନ୍ତ ଦଳାଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।